ପୋଛିଦେବା ଦରକାର। ଟିକେ ଦେଖିଲ ସିନ୍ଦୁରଟା। ଆ ଆ।
ଏଥର ନିଶ୍ଚୟ ରାମ୍ପିକିରି ଆସିବ, ଯେଉଁଦିନ ଆସିବ ନିଶ୍ଚୟ ରାମ୍ପି।
ଏଟା ଖୋଲିଲୁ ଭାଇ। Hi friends, welcome to our YouTube channel, ଯାହାର ନାଁ ହେଉଛି ଡମଣି ବ୍ଲଗ୍ସ। ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ସୁଟିଂ ସେଟ୍ରେ। ଆମର ଆଜି ଆଉ ଗୋଟେ ସୁଟିଂ ଅଛି। ସୋ ଆଜି ଗୋଟେ ସ୍ୟାଡ୍ ଷ୍ଟୋରି ହେବାର ଅଛି, ତ ଆଜି କଣ୍ଟେଣ୍ଟ କିଛି ଅଲଗା ଅଛି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ସେ ସୁଟିଂ ସେଟ୍ରେ। ଚାଲନ୍ତୁ ଯିବା, ଦେଖିବା କେଉଁ ଜାଗାକୁ ଆମେ ଆସିଛୁ ଆଉ କେଉଁ ଭଳି ଭାବରେ ସୁଟିଂ ଚାଲିଛି। ଆମ ପିଲାମାନେ ବି ଆସିଯାଇଛନ୍ତି। Let's start. Friends, ଦେଖିପାରୁଥିବ ଆମେ ଏବେ ଆସି ପହଞ୍ଚି ଯାଇଛୁ ସୁଟିଂ ସେଟ୍ରେ। ଆମର କ୍ୟାମେରାମ୍ୟାନ୍ ପିକୁନ ଭାଇ ଅଛନ୍ତି ସାମ୍ନାରେ, ବାପା କ୍ୟାରେକ୍ଟର ପାଇଁ ପାଖରେ ବସିଛନ୍ତି ଭାଇ। ଆଉ ଏପଟେ ଆମର ମା କ୍ୟାରେକ୍ଟର ପାଇଁ ଆଜି ରେଡି ହେଇଯାଇଛନ୍ତି ମିଷ୍ଟର ଆଶିଷ କୁମାର। ଦେଖିପାରୁଥିବେ ସେ କୋଉ ଭଳି ଭାବରେ ସୁନ୍ଦର ଲାଗୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ସମସ୍ତେ ଏକାଠି ହେଇଯାଇଛନ୍ତି।
ବସିକି ଏଠି ପଖାଳ ଖାଉଥିବ, ଭାତ ଖାଉ।
ଏବେ ଆମର ଆମ ମା କ୍ୟାରେକ୍ଟର କରିବାକୁ ଯାଉଛନ୍ତି ଆଶିଷ କୁମାର, ଆଉ ସେଠି ଆମ ଭାଉଜ ହେଲ୍ପ କରୁଛନ୍ତି ତାଙ୍କୁ ଚୁଡ଼ି ପିନ୍ଧିବାରେ। ଦେଖିପାରୁଥିବେ।
ପଖାଳ ଖାଉଛି, ପୁଅ ଆଇଲା ଏଇଠି ଡାଇଲଗ ଦେଲା।
ବହୁତ ସପୋର୍ଟ କରୁଛନ୍ତି ଏଠି।
ବୋଲ, କଣ ଖାଇବାକୁ ଅଛି ଦେଖି ହେଲା, ଚିନ୍ତା ଖାଇବାକୁ ମାଗିଲା ଭିତରେ
ସେ ଆଗର ଯୋଉ ଭଳିଆ ଚୁଡ଼ି ଯୋଉ ଇଏରେ।
ଯେହେତୁ କ୍ୟାରେକ୍ଟରରେ ତାଙ୍କର ବାପା ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି ସେପଟେ, ସେଥିପାଇଁ ଆମର ଚୁଡ଼ି ପିନ୍ଧୁଛନ୍ତି।
ଅନାନି ହେଲେ ହେଲା କି ନାଇଁ, ସାଇଡରେ ବସିବ, ସାଇଡରେ ବସିବ।
ଦେଖି ଆପଣମାନେ ଜାଣିଥିବେ ସାବିତ୍ରୀ କ୍ୟାରେକ୍ଟର, ଇଏ ସାବିତ୍ରୀ କ୍ୟାରେକ୍ଟର ନେଇଥିଲେ। ଆଜି ଟିକେ ବୁଢୀ କ୍ୟାରେକ୍ଟର ନେବେ ସିଏ, ଆଜି ମା କ୍ୟାରେକ୍ଟର ଅଛନ୍ତି ସେ ଆଜି।
ବୁଝୁଛ ମାନେ ମାଗଣା ଖାଇବାକୁ ପଡିବ।
ଏପଟେ ଆମର
ଭିଡେଇ ଦେବେ ଯେ ଟୋକା ଆମର ଭିଡେଇ ଦେବେ, ସେଟା ମନ ଦୁଃଖ ନାହିଁ।
କଣ କହିବ, କେମିତି ଆରମ୍ଭ ହେଲା, କେମିତି କଣ ଷ୍ଟାର୍ଟ ହେଲା?
ଆଜି ତ ସୁଟିଂଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଲେଟ୍ ହେଲାଣି। ଦେଖାଯାଉ। ଏଇଟା ସ୍ୟାଡ୍ ଷ୍ଟୋରି ଆମର ରହୁଛି, ତ କମେଡି ସିନ୍ଟା ହେଇଯାଏ, କିନ୍ତୁ ଏଇଟା ଆମକୁ ବହୁତ କଷ୍ଟ ଲାଗିବ ସୁଟିଂ ପାଇଁ। ତ ଫ୍ରେଣ୍ଡସ୍, ନିହାତି ଦେଖିବେ ସିତୁ ଭାଇ କମେଡି ଚ୍ୟାନେଲରେ। ଆଉ ଆମର ଏଇଟା ଆସିବ ନୂଆ କଣ୍ଟେଣ୍ଟଟା ହେଉଛି ଗୋଟେ ନୂଆ ସ୍ୟାଡ୍ ଷ୍ଟୋରି। ତ ଷ୍ଟୋରିଟା କ'ଣ, ତା ନାଁଟା କ'ଣ, ଆମେ ସେଟା ପଛରେ କହିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଦେଖିବା ସୁଟିଂ ସେଟ୍ରେ କ'ଣ ଚାଲିଛି।
ଜୟ କଳା।
ଜୟ କଳା।
ଆଣ ଆଣ।
ରୁହ, ବସ ବସ, ଜମା ଉଠନି।
ଫ୍ରେଣ୍ଡସ୍, ଆମର ଏବେ ସୁଟିଂ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଯିବା ଦେଖିବା ସିନ୍ କ'ଣ ଚାଲିଛି।
ସେଇ ଇଏ ଥାଉ। 3, 2, 1, action. ହୁଁ, କୁହନ୍ତୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ କ୍ୟାରେକ୍ଟର ପରେ କ୍ୟାରେକ୍ଟର, ସର୍ଟ ପରେ ସର୍ଟ ଚାଲିଛି ଆମର।
ଶୋଇଲେ ତାପରେ ଏପଟାକୁ ନେଇ ଏମିତି ଆଉ ଥରେ ଥୁଅ ଯିବା। 3, 2, 1, action.
ଲୋ ବୋଉ, ମୁଁ ଏଇଗୁଡ଼ା ଖାଇବି।
ଏଇଟା ଖାଇଲେ ଖା, ନହେଲେ ପଳା।
ନାଇଁ, ହେଲାନି।
ହେଲାନି, ହେଲାନି।
ଜୋର ବାବା ବାପା।
ବୋଉ ଆଣି ଖାଇବ ତ ପଖାଳ ପଡ଼ିଛି। ମା କଣ କିଛି ନାହିଁ, ମୁଁ ଏ ପଖାଳକୁ ଖାଇବିନି।
ହଁ, ମୁଁ ଆଉ କଣ କିଛି ନାହିଁ, ମୁଁ ଏ ପଖାଳକୁ ଖାଇବି।
ମିଶେଇ ଦେଲା।
ଆଉ ଥରେ ନେବା, ଦେଖିଆ ଦେଖିଆ, ଆଉ ଥରେ, ଆଉ ଟିକେ ପ୍ଲେ କଲ ଆଉ ଥରେ। ସେଠି ନାଖି ଯାଉଛି କି ପିଲାଟି ବେଳକୁ। ସେକେଣ୍ଡ ସିନ୍ଟା ବଢ଼ିଆ ହେଲା, ପ୍ରଥମ ସିନ୍ଟା ଟିକେ।
ଆଉ ଥରେ ନେବା, ଆଉ ଥରେ ନେବା।
ଆଉ ଥରେ ନେଇକି।
ମୁଁ କଣ ଭଲ ମଣିଷ ହେଇନି ନା କଣ?
ତାପରେ।
ମୋର ହାତ ଅଛି, ଗୋଡ଼ ଅଛି, ମୁଁ କୋଡ଼ିଏ ଖଣ୍ଡେ ହେଇଛି ନା କଣ?
କମେଡିଟା ଗୋଟେ ଏଇଠି ଗୋଟେ ଡାଇଲଗଟା ପକାଅ ଯେ କଣ କହିଲ, ଯେତେବେଳେ ଘରକୁ ଆସିଲେ ସବୁବେଳେ ଖାଲି ଗେଜେରେ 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 ଗେଜେରେ।
ନା, ଭଲ ମଣିଷ ସେଇଟା ହଉନି।
ମୁଁ କଣ ଚେଷ୍ଟା କରୁନି?
ଏଇଟା ହଁ, ଯେତେବେଳେ ଘରକୁ ଆସିଲେ ସବୁବେଳେ ଗୋଟେ ଗେଜେ ଗେଜେ ଗେଜେ।
ମୁଁ କଣ ଚେଷ୍ଟା କରୁନି?
ବାପାର ଡାଇଲଗ ଅଛି, ତୋର ଆଉ ଘରେ ରହିବା ଦରକାର ନାହିଁ, ଏବେ ତ ଘର ଛାଡ଼ି ପଳା,
ଦରକାର ନାହିଁ।
ମୁଁ ତୋ ମୁହଁ ଦେଖିବା, ତୋର ଆଉ ଏ ଘରେ ରହିବା ଦରକାର ନାହିଁ, ତୁ ଘର ଛାଡ଼ି ପଳା, ମୁଁ ଆଉ ତୋ ମୁହଁ ଦେଖିବା।
ମୁହଁ ଦେଖିବାକୁ ଚାହୁଁନି। ମୁଁ ତ ମୁହଁ ଦେଖିବାକୁ ଚାହୁଁନି। ଯଦି ନିଜ ଗୋଡ଼ରେ ଭଲ ମଣିଷ
ନାଇଁ, ସେତିକି ଡାଇଲଗ। ଏଇପଟକୁ ଆସ।
ଯାହା ହଁ।
ତୋର ଆଉ ଏ ଘରେ ତୋ ଶୁଣିବା ଦରକାର ନାହିଁ, ତୁ ଆଇଲୁ ଭାଇ, ଏଇଠିକି ଆଇଲୁ, ତୁ ଶୁଣିଲା ବେଳକୁ ମୁଁ ତୋତେ ସେଥିରେ ତୁ ଏ ଘର ଛାଡ଼ି ଚାଲିଗଲେ ମୁଁ ମରିଯିବି।
ଆଉଥରେ ଆଉଥରେ ଆଉଥରେ।
ସେକ୍ସି ଭାଉଜ, ସେକ୍ସି ଭାଉଜ ଭଡ଼ା ବୁଢ଼ୀ ରୋଲ ମାନିବନି।
ବୁଢ଼ୀ ରୋଲ ହବନି, କାନ୍ଦ ସିନ୍ ହବନି ଜମା ହବନି।
ହବନି।
ନିଅ।
3, 2, 1, action.
ମୋ ବାଟ ପରା ତୁ ସିତୁ ମରିଯିବି। ଧନ ଯାଉଛି କି ସେଥିରେ କ୍ୟାମେରା?
ନା। 3, 2, 1, action.
ମୋ ବାଟ ପରା ସିତୁରେ, ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ ତାହେଲେ ମୁଁ ମରିଯିବି ରେ ଧନ, ମୁଁ ମରିଯିବି।
ଠିକ ଅଛି, ବଢ଼ିଆ ଅଛି।
ଏପଟକୁ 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 କ୍ୟାମେରା। ତୁ ଏ ଅଲକ୍ଷଣା କଥା ତୋ ପାଟିରେ ଧର ନା ଲୋ ବୋଉ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଦିନେ ରାଜା ଦଶରଥ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କହିଥିଲେ ବନବାସ ଯିବା ପାଇଁ। ପ୍ରଭୁ ରାମଚନ୍ଦ୍ର ଆଗ ପଛ କିଛି ବିଚାର ନ କରି ପ୍ରଭୁ ରାମଚନ୍ଦ୍ର ବନବାସକୁ ଚାଲି ଯାଇଥିଲେ। କିନ୍ତୁ ମୁଁ ମୋ ବାପାଙ୍କର ଏଇ ବାବା, ଏଇଟା କାଟ।
ସେଇଠୁ।
ସେଇଠୁ କଣ?
ସେଇଠୁ ଆଉ।
ଦିଅ। 3, 2, 1, action.
ବୁଝିଲ ମାଳତୀ, ଆମ ପୁଅ ବିଷୟରେ ମୁଁ ଟିକନିକ ଖବର ରଖିଛି।
ନା ନା, ହେଲାନି। ପିକନିକ ଖବର ରଖିଛି।
ବୁଝିଲ ମାଳତୀ, ଆମ ପୁଅ ବିଷୟରେ ମୁଁ ସବୁ ଖବର ରଖିଛି।
ମାଳତୀ। ମାଳତୀ।
ଟିକେ ମଠେଇ ମଠେଇ ଆଉ।
ମାଳତୀ। କ୍ୟାମେରା ଭାଇ ସୁଟ୍ କରୁଥିଲେ, କିନ୍ତୁ ଜନ୍ଦାଟା ପଶିଯାଇଛି ଯେହେତୁ ସାର୍ଟ ଝାଡୁଛନ୍ତି।
ଦେଖ ତା ଛାତିକି ଦେଖ।
ସେ ଯୋଉ ଇଏ ଉଠେଇ ଦିଅ ଭାତ କଂସା।
ହଁ, ତମେ ଭାଇ ସୁଟ୍ କରିବ ତ। ମାଳତୀ ଅପା ଆମର ଏଇଠି ବସିଛନ୍ତି, I mean ମାମା।
ପାଣି ବୋତଲଟା ଉଠା, ତାତିଲା ଆଗେ।
ହଁ ମାମା, ତମେ ଆଜି ଖରା ହଉଛି, ତା ଭିତରେ ସୁଟିଂ କରୁଛନ୍ତି, କେମିତି ଲାଗୁଛି?
ମାମା, ତମେ କଣ ଖାଇଛ? ମୁଁ ଭାତ ଖାଇଛି,
ମାମା କୁହ, ଖରାରେ କଷ୍ଟ ଲାଗୁଛି ନା ନାଇଁ ତମକୁ ସୁଟିଂ ଟାଇମରେ?
ଡାଲି ଖାଇଛି, ଆଉ ଓଉ ରାଇତା।
ମା କହୁନ, ମା କୁହ ଟିକେ।
ମୁଁ ପଚାରୁଛି,
କଣ କହିବି, ଭିତରେ ଖାଲି ପୋଡୁଛି ମୋର।
ପଡୁଛି ନା, କଷ୍ଟ ବହୁତ ନା?
ମାମା, ତମେ କଣ ଖାଇଛ?
କହୁନ ମାମା, ତମେ କଣ ଖାଇଛ?
ଇଏ ମୁଁ ଭାତ ଖାଇଛି।
ମୁଁ ଭାତ ଖାଇଛି।
ରବେ, ଆଉ ଥରେ, ଆଉ ଥରେ।
ଆଉଥରେ, ଆଉଥରେ ଯା, ଆଉଥରେ ଯା। ହଁ।
ମାମା, ତମେ କଣ ଖାଇଛ?
ମୁଁ ଭାତ ଖାଇଛି, ମୁଁ ଡାଲି ଖାଇଛି।
ଆଉ ଓଉ ରାଇତା।
ଫ୍ରେଣ୍ଡସ୍, ଏତେ ଖରା ହଉଛି, ଏତେ କଷ୍ଟ ହଉଛି, ତଥାପି ଦେଖନ୍ତୁ ମା କ୍ୟାରେକ୍ଟରରେ ସେ ଏବେ ବି ଶାଢ଼ୀ ପିନ୍ଧିକି ସେ ଅଛନ୍ତି କ୍ୟାରେକ୍ଟରରେ, କେତେ କଷ୍ଟ ହଉଥିବ ତାଙ୍କୁ।
କେମିତି ଆଉ କେମିତି ଆଉ ଜାଣିବି ହେଲା। ଟିକେ ତମେ ବି ଆଗକୁ ଟିକେ ଚାଲି ଆସିବ। ରବେ ଠିକ କହୁ
କହୁନ ଟିକେ।
କଣ କହିବି, ପୁରା ଗରମ ଝାଳ ପୋଡା ବାହାରୁଛି।
କେମିତି ଆଉ ଜାଣିବି ତାର ସେଇ ଯୋଉ ବାତେରା ସାଙ୍ଗ ଧନିଆ, ତାରି ସାଙ୍ଗରେ ତାର ଡେଲି ଫୋନରେ କଥାବାର୍ତ୍ତା।
ପୁରା ଆମେ ସୁଟିଂ ସେଟ୍ରେ ଅଛୁ। ତ ଏବେ ଆମେ ଏଇ ଚାଳ ଛାଇ ତଳେ ଟିକେ ଥଣ୍ଡା ହଉଛୁ।
ଆରେ ଟୋକାଟା ଗଲା ଦିନଠୁ ମତେ ନା ମତେ ଟିକେ କଲ୍ କରୁଛି ନା ନା ଟିକେ ମନେ ପକଉଛି।
ସେପଟେ ସୁଟ୍ ବି ଚାଲିଛି।
ବାବୁଙ୍କର ତ ରାଗ ପଶି ଯାଇଛି ଆଉ ହବ ତାର।
ଦେଖିଆ ଆଉ ଥରେ ଜଷ୍ଟ।
ଫ୍ରେଣ୍ଡସ୍, ଏବେ ଆମର ଡିକେ ବ୍ରୋଙ୍କର ସିନ୍ ଅଛି। ତ ଏବେ ଆମ ଡିକେ ବ୍ରୋ ସିନ୍ ପାଇଁ ରେଡି ହଉଛନ୍ତି।
ଗୋଟେ ପିଲା ଗୁଡା କଣ ନିର୍ମାୟ ନିର୍ମାୟ ପିଲା ଏକ ଧନିଆ ଦୁଇରେ ବୁବୁଲ ଭାଇ ତିନିରେ କାଳିଆ।
ଏବେ ଭାଇ ଆମର ଏବେ ସିନ୍ କରିବେ। ଭାଇ, ସିନ୍ କରିବ ନା ଏବେ?
କାଳିଆକୁ ଯେତେ ଶୋଧିଲେ ବି ସେ କିଛି
अच्छा सीन मेरा है, मेरा सीन ये बेटा का फ्रेंड।
କିଛି କହିଲେ।
ହିନ୍ଦୀ କେ ହେତା?
मैं बहुत हिंदी कहता है।
ଏଇ ମେସିନ ଗଲା।
ଭାଇ, ସୁଟିଂ ଚାଲିଛି, ଖରାରେ କେମିତି ଲାଗୁଛି?
ତ ଗାଇଜ, ମୁଁ କହିବି ଆମର ବହୁତ ସୁନ୍ଦର ଭିଡ଼ିଓଟା ହେଉଛି କରମଣ୍ଡଳ ଏକ୍ସପ୍ରେସ ଉପରେ। ଆପଣମାନେ ଦେଖିବେ, ବହୁତ ସୁନ୍ଦର ଭିଡ଼ିଓ। କରମଣ୍ଡଳ ଏକ୍ସପ୍ରେସ ଯୋଉ ଧକ୍କା ହେଇଯାଇଛି, ସେ ଭିଡ଼ିଓଟା ଆମର ଏତେ ସୁନ୍ଦର ଭିଡ଼ିଓ, ଆପଣମାନେ ଦେଖିବେ।
କେବଳ ସିତୁ ଭାଇ,
ସେଥିରେ ସମସ୍ତେ ଆମର ପୁରା ନିଖୁଣ ଭାବରେ ଅଭିନୟ କରିଛନ୍ତି। ଦେଖିବାକୁ ପାଟି ବନ୍ଦ, ପାଟି ବନ୍ଦ, ପାଟି ବନ୍ଦ।
ଖାଲି ଦୁଃଖ ଭରା ଷ୍ଟୋରି।
କେବଳ ସିତୁ ଭାଇ କମେଡି ଚ୍ୟାନେଲ।
ଚାଲ ଚାଲ ଚାଲ।
ଏଇ ଯୋଉ ଭିଡ଼ିଓଟି ଆଜି ସୁଟିଂ ହେଉଛି, ଏଇଟା କମେଡ଼ି ନୁହେଁ, ସ୍ୟାଡ୍ ଷ୍ଟୋରି। କେବଳ ସିତୁ ଭାଇ କମେଡ଼ି ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଆଉ 2-3 ଦିନ ଭିତରେ ପୋଷ୍ଟ ହେଇଯିବ।
ମାଉସୀ, ମାଉସୀ, ଆଜି ଗୋଟେ ଖୁସି ଖବର।
ଟିକେ ଟିକେ ସିନ୍ ଦେଖା, ସିନ୍ ଦେଖା, ସିନ୍ ଦେଖା। ନାଇଁ, ସେଠି ଭଲ ପାଣି ଟିକେ ରଖିଦେବୁ ମୋ ପାଇଁ।
ଖରାରେ ପିଲାମାନେ ବହୁତ କଷ୍ଟ କରୁଛନ୍ତି।
ପୁରା ଖୁସିରେ ପୁରା ନାଚି ଯାଇଛି ଆଉ ସାଙ୍ଗ ଆଉଛି ଆଉ।
କଣ ଅଛି?
ମୁଁ ଏଥର ଯାଉଛି।
ଥ୍ରୀ, ପଛକୁ ପୁଣି ଆସ। 3, 2, 1, ଆସ।
ଆଲୋ ମାଉସୀ, ସିତୁ କଣ ଗୋଟେ କହୁଥିଲା, କଣଟା କହୁଥିଲା ଯେ, ହଁ, କହୁଥିଲା ବୋଉ ହାତରୁ ସେ ପଖାଳ ଆଉ ଶୁଖୁଆ ପୋଡା ଖାଇବ। ତୁ ରଖିଥାଉ, ମୁଁ ଯାଉଛି ଚିକେନଟା ଅର୍ଡର କରିଦେଇକି ଆସେ।
ଦେଇଦବୁ ନା ତୁ ଆଗକୁ ଟିକେ ବା ଭାଇ, ଏକ ନମ୍ବର ପରଫେକ୍ଟ ଦେଖା।
ହେଲା।
ଭାଇ, ସବୁ ଅଲଗା ପ୍ରକାର ବାଗେଇ ଧନୀ, ଏଇଟାକୁ ବି ଧ୍ୟାନ ରଖିଥା। ସେ ସିନ୍ ଭିତରେ ପଶି ଯାଇଛନ୍ତି। ମୁଣ୍ଡରୁ ଆଉ ହାତ କାଢୁଛି। ହଁ, ଚଳିବ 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 ଚଳିବ।
ଗାଁ ପିଲା ଆଉ।
ମୁଁ ସେଇ
ତମେ ଜଣେ
ଡାଇଲଗଟା ତମେ କୁହ, ମୁଁ ଉପରକୁ ଆକ୍ସନ।
ତମ ପାଖକୁ ଶୋଇପଡ କାନ୍ଧ ଉପରେ।
ମାନେ ଆମର ଚାନ୍ଦ କୁମାର ଟିକଟକ୍ ଷ୍ଟାର, ସେ ବର୍ତ୍ତମାନ ରେଲୱେ ଷ୍ଟାଫ ହେଇକି ବାହାରିଲେ।
ତମେ ଟିକେ ରେଡି ହେଇଯାଉଛି।
ଦେଖନ୍ତୁ, ସାର୍ଟ ଫାର୍ଟ ତାଙ୍କର କେମିତି କୁଚା ହେଇଛି, ସେ ଆଇରନ୍ ବି କରିନାହାନ୍ତି ସାର୍ଟ।
ଆକ୍ଚୁଆଲି ଏଇଟା ବୋଉ ପୁରେଇ ଦେଇଥିଲା ତକିଆ ଖୋଳରେ।
ଏଇଟା କୋଉଠୁ ଆଣିଥିଲେ ଏଇ ସାର୍ଟଟା? ମାଛ ବଜାର?
ସେମିତି ନୁହଁ, ସେମିତି ନୁହଁ।
ଦେଖନ୍ତୁ, ଆମର ଚାନ୍ଦ କୁମାର ଯିଏକି କାଳିଆ, ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ଚାକିରି ଜବ୍ ହେଇଯାଇଛି।
ଆପଣଙ୍କ ପୁଅ
କରମଣ୍ଡଳ।
ମନରୁ ଭାବି କହ।
ଫ୍ରେଣ୍ଡସ୍, ଏବେ ଆସି ଆମର ଖାଇବା ପହଞ୍ଚି ଯାଇଛି। ଖାଇବା ଆମର କାଢୁଛନ୍ତି ଧନଞ୍ଜୟ ଭାଇ।
ଭାଇ କୁଆଡ଼େ ଗଲେ?
ଡାଲି ଫାଲି କାଟିଦିଅ।
ସେ ବସ୍ତ୍ର ଏଇଠି।
ଏବେ ଆମର ଖାଇବା ଆସି ପହଞ୍ଚି ଯାଇଛି। ସମୟ ତ ବହୁତ ଲେଟ୍ ହେଇଗଲାଣି।
ନା ସିତୁ।
ଭାଉଜ, ଭୋକ କଲାଣି?
ମାଣ୍ଡୁ ତ ବାଇଆ କରିଛି ଫୋନ କରି। ନାଇଁ, ମତେ କରିନି।
ପାରୁଥିବେ, ଆମର ସବିତା ଭାବି ଏବେ ଚାଲିଲେ ଅଫିସ। ଟିକେ ଟାଟା କରିଦିଅ। ଓ ମାଡ଼ି ଚାଲିଲେ ଏବେ ସୁଟିଂ ସେଟ୍କୁ। ଦେଖିପାରୁଥିବେ, ଏବେ ଆମର ପିକୁନ ଭାଇ ଗେଟଅପ୍ ଦେଉଛନ୍ତି ଆମ ସିତୁ ଭାଇଙ୍କୁ। ଏବେ ଆଙ୍କର ଆକ୍ସିଡେଣ୍ଟ କେସ୍ ହବ ଗୋଟେ ତ ଟିକେ, ସେଥିପାଇଁ ସେ ଗେଟଅପ୍ ନେଉଛନ୍ତି। ପୁରା ଆବଡ଼ା ଖାବଡ଼ା। ଟିକେ ସିତୁ କିଛି କୁହ।
ପଡୁଛି, କହିବେ କଣ?
ପୋଡୁଛି, ଫୁଙ୍କିଦେବି।
ବୁଲ ମାନେ କଳା ରକ୍ତ ବହୁ ଦେଖିଲ।
ୱାଓ, ପୁରା ପରଫେକ୍ଟ।
ସେଟା ଆଉ ଟିକେ ଏଇଠି ଲାଗିଥାନ୍ତା, ଏଇ ହାଡ଼।
ଯଦି ଚାହିଁବ ଆମ ପିକୁନ ଭାଇକି କଲ୍ ଦେଇପାରିବ, ସେ ମେକଅପ୍ ଭଲ କରନ୍ତି।
ଦେଇଛି ଗୋଟାଇ, ଏପଟେ ଦେଇଛି ଗୋଟାଇ, ଏପଟେ
କଣ ବ୍ରାଇଡାଲ ମେକଅପ୍ ନା କଣ କହନ୍ତି ତାକୁ?
ସେ କଣ ମିଶିକି ଲଗେଇଦେଲା।
ତ ଏପଟେ ଆମର ଦେଖିପାରୁଥିବେ, ମା କ୍ୟାରେକ୍ଟର ପାଇଁ ବସିଛନ୍ତି। ତାଙ୍କୁ ତ ଆଗରୁ ସିନ୍ରୁ ଦେଖି ସାରିବେଣି। ପୁରା ଗରମ ଜୋର ହଉଛି ନା କି? ମେଲା ହେଇଗଲାଣି ନା ସବୁ?
ନା, ପୁଅର ସାଙ୍ଗ, ପୁଅର ସାଙ୍ଗ।
କନଫ୍ୟୁଜ ଅଛନ୍ତି। ପୁଅର ସାଙ୍ଗ ଅଛନ୍ତି।
ପୁଅର ସାଙ୍ଗ।
କ୍ୟାରେକ୍ଟର ଭିତରୁ ସେ ବାହାରି ଆସିଲେଣି।
ମୁଁ କ୍ୟାମେରା ବି ଧରୁଛି।
ହଁ, କ୍ୟାମେରା ଫ୍ୟାମେରା ଆମ ଡାଇରେକ୍ଟର ସବୁ ନିଜେ ନିଜେ। ତ ଏପଟେ ଆମର ବାପା କ୍ୟାରେକ୍ଟର ପାଇଁ ମେକଅପ୍ ନେଉଛନ୍ତି।
ମୁଁ
ଇଏ ଆମର ମେକଅପ୍ ମ୍ୟାନ୍ସ ଆଉ ମାନେ କ୍ୟାମେରା ମ୍ୟାନ୍ସ, ଅଲରାଉଣ୍ଡର।
ଅଲରାଉଣ୍ଡର।
ତ ଏବେ ପାଉଡର ପକେଇକି ଚୁଟିଟାକୁ ପଚା ଯାଉଛି। କୋଉ ଭଳି କୌଶଳରେ ଆମେ ଚୁଟି ପଚଉଛୁ, ଆପଣମାନେ ଶିଖନ୍ତୁ ଟିକେ।
ଆଉ ଦି ଟଙ୍କିଆ ଦେଇଦଉନୁ ତାର।
ତିନିଟା କ୍ୟାମେରାଟା ଆଇଲେ ହବନି।
ଫ୍ରେଣ୍ଡସ୍, ଏବେ ଦୁଃଖଦ ଘଟଣା ଘଟିଯାଇଛି। ଯେହେତୁ ଆମର ସୁଟିଂ ଚାଲିଥିଲା, ଏବେ ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଯାଇଛି। ତ ଏବେ ସବୁ ଆସୁଛି।
ବୋଉ ପୁରା ଆସିବ ଭାରି କାନ୍ଦିକି ମୋ ପାଖକୁ। ବୋଉ ପୁରା କାନ୍ଦିକି ଆସିକି ପଡିଯିବ ମୋ ପାଖରେ।
କୁଆଡ଼େ ଘର?
ଏଠି ଥୋଇବୁ, ଏଠି ଥୋଇବୁ।
3, 2, 1। ଯାଅ, ଯା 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 ଯା। ରୋ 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 ରୋ। ଆସ ତମେ, ଆସ ଆସ। 1, ଆକ୍ସନ।
ଯୋଉ ପାଣି ବୋତଲ ଲୁହ ସିନ୍ଧା ହେଇନି।
ଲୁହ ଦରକାର ନାହିଁ, ଟିକେ କ୍ଲୋଜ ନେଇ। ଆଉ ଥରେ ଯାଅ, ଆଉ ଥରେ ପଡ। ବାବା କାନ୍ଦ, ତା ମୁଣ୍ଡ ଆଉଁସ। ମୁଣ୍ଡ ଖୋଲି ମୁଣ୍ଡ ଖୋଲା ହବ।
କଣ ଗଣେଶ ପୂଜା ହଉଛି?
ମୁଣ୍ଡ ମୁଁ ଖୋଲିଦେଉଛି, ତୁ ଖୋଲିବୁନି ନା?
କାନ୍ଦ, ମା କାନ୍ଦ, ମା କାନ୍ଦ, କାନ୍ଦ କାନ୍ଦ, ସାଙ୍ଗ କାନ୍ଦ, ସାଙ୍ଗ କାନ୍ଦ, ସାଙ୍ଗ କାନ୍ଦ।
ତାର କ୍ଲୋଜଅପ୍ ରହିବ। ହଁ, କାଇଁ?
3, 2, ଇଆଡ଼େ ଭାଇ।
କ୍ୟାମେରା ବନ୍ଦ।
3, 2, 1, action.
ପୁରା କାନ୍ଦ ଆଣ, ଲୁହ ଆସିବ ଯେମିତି ଆଖିରୁ। କୋଧ ଉଠାଅ ଏମିତି। ଫ୍ରେଣ୍ଡସ୍, ଏବେ ଆମର ଆଙ୍କ ସିନ୍ଟା ସରିଯାଇଛି, ତ ଦେଖିପାରୁଥିବେ ସେ ଏବେ
ସବସ୍କ୍ରାଇବ କର ସେଇଟା ଏତିକି।
ବସ୍ତ୍ର ଚେଞ୍ଜ କରୁଛନ୍ତି।
ହଁ।
ସିନ୍ଦୁରଟାକୁ ପୋଛିଦେବା ଦରକାର। ଟିକେ ଦେଖିଲ ସିନ୍ଦୁରଟା। ଆ ଆ।
ଏଥର ନିଶ ରାମ୍ପିକିରି ଆସିବ, ଯୋଉଦିନ ଆସିବ ନିଶ ରାମ୍ପି।
ଭାଇ, ଚାଲ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର କିଛି ସର୍ଟ ବାକି ରହିଯାଇଥିଲା। ଯେହେତୁ ଆମର ଦୁର୍ଘଟଣା ହେଇଥିଲା, ଆମର କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ଥିଲା, ତ ସେଥିପାଇଁ ଆମେ ପୁରାପୁରି ଆସି ରେଲ୍ ଲାଇନ୍ ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ପୁରା ଗେଟଅପ୍ ରେଡି।
ଗଇ ମେରା ଏଲ ଗଇ।
ପୁରା ଏବେ ଆମେ ସର୍ଟ ନବୁ।
କିଏ ମୁଁ?
ଇଏ ରେଲୱେରେ ଇଏ ଶୋଇବ। ପୁରା।
ଭାଇ, ମୁଁ ଚିକଣା ଦେଖାଯାଉନି ଭାଇ? ମୁଁ ଗୋରା ନୁହଁ?
ତମେ କେତେ ସୁନ୍ଦର।
ଗୋରା ନୁହଁ?
କେତେ ସୁନ୍ଦର।
ରସା ପୁଅ। ଏ ଇଏ ହଉଛି ରସା ପୁଅ।
ତ ଯିବା।
ବାପା ନା ରସା, ବଲାରପୁର ଦହିବରା।
ସହଦେବ ପୁଅ।
ହଁ, ମୋ ବାପା ନା ସହଦେବ।
ହେଇ ବାବା।
ମୋ ବାପା ହେଇ।
ବାପା ବାପା ବାପା। ସୋ ଫ୍ରେଣ୍ଡ, ଚାଲ ଯିବା, ଟେକ୍ ନେବା, ଏଥର ଡେରି ହେଇଯାଉଛି। ତ ଆମେ ଏବେ ସୁଟିଂ କରିବା, ତ let's start. So friends, ଆମର ବି ସିନ୍ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ ସେ ବରାବର ଏଇ ଦୁର୍ଘଟଣା ସ୍ଥିତ ଦୁର୍ଘଟଣା ହୋଇ ସେ ପଡ଼ିଛନ୍ତି। ଗାମୁଛାଟା ଏଇଠି ନୂଆ ଗାମୁଛାଟା ଅଛି।
ଆଗରେ ମରା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାରେକ୍ଟର ପାଇଁ ରେଡି ହେଇ ପଡ଼ିଯାଇଛନ୍ତି ପୁରାପୁରି। ସିନ୍ ଚାଲିଛି ଆମର, ଗୋଟେ ପରେ ଗୋଟେ ଟେକ୍ ପିକୁନ ଭାଇ ନେଇ ଚାଲିଛନ୍ତି।
ଦୌଡ଼ି ଆସ।
ଦେଖନ୍ତୁ ଫ୍ରେଣ୍ଡସ୍।
ଜଲ୍ଦି ଜଲ୍ଦି ଆସ, ଲେଟ୍ କରନି, ଜଲ୍ଦି।
ଫ୍ରେଣ୍ଡସ୍, ଆମର ଏବେ ସୁଟିଂ ସରିଯାଇଛି। ଏବେ ସମସ୍ତେ ଚେଞ୍ଜ ଚାଞ୍ଜ କରିସାରିଲେଣି। ବାପା କ୍ୟାରେକ୍ଟର ଯିଏ ଥିଲେ ସିଏ ବି ତାଙ୍କର ଚେଞ୍ଜ କରିସାରିଲେଣି। ତ ଟିକେ ବାପା କ୍ୟାରେକ୍ଟର ତ କରିଥିଲ, ଏବେ ସିନ୍ଟା ସରିଗଲା, ଏବେ ଟିକେ ନିଜର ଏକ୍ସପିରିଏନ୍ସ ବଖାଣ।
ଏକ୍ସପିରିଏନ୍ସ କ'ଣ, ପୁରୁଣା ଟିମ୍ କାମ କରି ବହୁତ ଭଲ ଲାଗିଲା। ସିତୁ ମାମୁଙ୍କ ସହିତ କାମ ଦୁଇ ତିନିଟା କାମ କରିଛି, ସେ ଭାଇଙ୍କ ସାଙ୍ଗରେ କାମ କଲି ବହୁତ ଦିନ ପରେ ଗ୍ୟାପ୍ରେ ପୁଣି ଆଉ ଥରେ ଭିଡ଼ିଓଟେ ଆରମ୍ଭ କଲି, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ନା? ତ ଆପଣ ପୁରା ଦିନ ସାରା ଶାଢୀ ପିନ୍ଧିଥିଲେ, ବହୁତ କଷ୍ଟ ଲାଗୁଥିଲା।
କଣ କହୁଛନ୍ତି ଶୁଣ ଆଗେ।
ହଁ, ଟିକେ କୁହ କଣ ତାକୁ ଟିକେ କୁହ କଣ ଦରକାର, ନେକ୍ସଟ କଣ ଦରକାର?
ସାୟାଟା ଆଣିବୁ ଆଉ ବ୍ଲାଉଜଟା ଆଣିବୁ ଟିକେ ଇଏ।
ବଡ ସାଇଜ।
ବଡ, ଏତେ ବଡ ସାଇଜ ନାହିଁ, ମାନେ ତମ ପେଟକୁ ଯେମିତି ପାଇବ। ଲୁଗା ପିନ୍ଧିବୁ, ଏଇ ଲୁଗାଟା ଏମିତି ପିନ୍ଧିକିରି ଏମିତି ଇଏ ପିନ୍ଧି ଯେମିତି ତ
ତମ ଖୁଡ଼ିର ତ ବାପା।
ଏଇ ବ୍ଲାଉଜରେ
ରିଅଲ ଲାଗୁଥାଉ ପୁରା ଆଉ।
ସେମିତି ପିନ୍ଧିବୁ, ମାନେ ଚାଲିଲା ବେଳକୁ ତମେ ଯେମିତି ହିରୋଇନ ଭଳିଆ ତମେ ଚାଲିବ।
ଅକଳିଆ ହଉନଥିବ।
କଷ୍ଟଟା କେତେ ହଉଥିଲା ଖାଲି ତମ ଏକ୍ସପିରିଏନ୍ସ କୁହ ଆଜି ଦିନ ଯାକର ପରିଶ୍ରମ।
ପିନ୍ଧିଲା ବେଳକୁ କମ କାଟୁଛି ତ।
ବହୁତ କଷ୍ଟ, ବହୁତ କଷ୍ଟ। ଦେଖିପାରୁଥିବେ ସେ ପୁରା ଲୁଗା ଫୁଗା ସେ ବ୍ଲାଉଜ ଫ୍ଲାଉଜ ପିନ୍ଧିକି ହଁ।
ହେଇଗଲାଣି। ମୋର ମନେ ଅଛି ଯେତେବେଳେ ଆମର ଶ୍ୱଶୁର ଘର ମୁର୍ଦାବାଦ ସୁଟିଂ ହଉଥିଲା।
ମ୍ୟାଚିଂ ର କାଚ ଆଣିବୁ, ଲୁଗା ମ୍ୟାଚିଂ ର ବ୍ଲାଉଜ ଆଣିବୁ।
ଶ୍ୱଶୁର ମୁର୍ଦାବାଦ ଯେତେବେଳେ ସୁଟିଂ ହଉଥିଲା,
ସେତେବେଳେ ଶଙ୍ଖା ଆଣିଥିଲି, ହାତରେ ପିନ୍ଧିଲି, ହାତ ଯାକ ଭାଙ୍ଗିଗଲା।
ଖଣ୍ଡିଆ ହେଇଯାଇଥିଲା।
ହାତ ଖଣ୍ଡିଆ ହେଇଯାଇଥିଲା।
ତେବେ ଯାଇକିରି ତ ସିନା ତ।
ତ ଯେତେବେଳେ ଆମର ଏକ୍ସପିରିଏନ୍ସ ହେଇଗଲାଣି, ତ ଏବେ ଆମେ ଚୁଡ଼ି ଫୁଡ଼ି ନେଇ ଆସୁଛୁ, ବଡ଼ ସାଇଜର ଆଣୁଛୁ ଭାରି।
ସ୍ତ୍ରୀ ଲୋକ ରୋଲ କରିବା ମୋର ନେଇକି ଚାରିଟା ପାଞ୍ଚଟା ରୋଲ ହେଇଗଲାଣି। ଚାରିଟା ପାଞ୍ଚଟା ଭିଡିଓରେ ମୁଁ ସ୍ତ୍ରୀ ଲୋକ ରୋଲ କରିଛି।
ଏବେ ପରଫେକ୍ଟଲି କରିପାରୁଛନ୍ତି, ଆଉ କିଛି ପ୍ରୋବ୍ଲେମ ହଉନି। ଫାଷ୍ଟ ଫାଷ୍ଟ ଅସୁବିଧା ହଉଥିଲା ନାଇଁ କି? ସୋ ଫ୍ରେଣ୍ଡସ୍, ଆମର ଏବେ ସୁଟିଂ ସରିଯାଇଛି, ଆମେ ଏବେ ଜାଗା ଛାଡ଼ିକି ଯିବୁ। ତ ଫ୍ରେଣ୍ଡସ୍, ପୁରା ଲୋକେସନଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ପୁରା ଆମେ ଆସିଛୁ କେତେ ସୁନ୍ଦର ଜାଗାକୁ, ଗୋଟେ ଗାଉଁଲି ଜାଗାକୁ ଆସିଥିଲୁ। ତ ଆପଣ ପୁରା ଦେଖିପାରୁଥିବେ। ଆଉ ଆମକୁ ବହୁତ ହେଲ୍ପ କରିଛନ୍ତି ଆମ ଭାଉଜ, ତାଙ୍କୁ ଦେଖିପାରୁଥିବେ, ପୁରା ଟୋଟାଲ ସପୋର୍ଟ କରିଛନ୍ତି ସକାଳୁ ଏପର୍ଯ୍ୟନ୍ତ। ଭାଇ ଆଣ୍ଡ ଭାଉଜ ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ଘରେ ପୁରା
ଅଶେଷ ଅଶେଷ ଧନ୍ୟବାଦ। ଭାଇ ମଧ୍ୟ ଗୋଟେ ସିନ୍ ରେ ଆସିଛନ୍ତି, ରୋଲ କରିଛନ୍ତି। ତାଙ୍କ ସିନ୍ ରୋଲ ଦେଖିବେ, ବହୁତ ପସନ୍ଦ ଲାଗିବ।
ଭିଡ଼ିଓ ଗଲେ ଦେଖିବେ।
ଟେକ୍ ରେ ଗୋଟେ ଭିଡିଓକୁ ସାରିଛନ୍ତି ଭାଇ।
ପୁରା ସାର ଦେଇଛନ୍ତି, ପୁରା ଘରଟାକୁ ଆମକୁ ଦିନ ଯାକ ଦେଲେ ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ବହୁତ ଖୁସି ଲାଗିଲା।
ହେଇଛି, ଆମେ ବି ଖୁସି ସଦାବେଳେ ପାଇଁ ଆମର ବହୁତ। ଆଉ ତମେ ଆଗତରିଆ ଆମେ ତମେ ଯଦି ଜଣେଇଥାନ୍ତା, ଆମେ ଟିକେ ଆଉ ଟିକେ ହେଇଥାନ୍ତା।
କିଛି ନାହିଁ, ନେକ୍ସଟ ଟାଇମ୍ ଆଗରୁ ଜଣା ହବ।
ପିଲାମାନେ ସିଏ କହିଥାନ୍ତା, ସିଏ ବି କହୁନାହିଁ ନା, ମୁଁ ଛେଳି ଫିଟାଇ ସାରିଲି, ସିଏ କହୁଛି।
ହଉ, ନମସ୍କାର।
ସିଏ କହୁଛି ଆସିବେ ବୋଲି।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଭିଡ଼ିଓ ବନେଇଛୁ ଆମେ, କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟକୁ ନେଇକି ଗୋଟେ ବହୁତ ସୁନ୍ଦର ଭିଡ଼ିଓ, ଦୁଃଖଦାୟକ ଭିଡ଼ିଓ ବନେଇଛୁ। ଆପଣମାନେ ନିହାତି ଭାବରେ ଦେଖିବେ ସିତୁ ଭାଇ କମେଡ଼ି ଚ୍ୟାନେଲରେ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଆମେ ଆପଣମାନଙ୍କୁ ହସେଇବା ଆଉ କନ୍ଦେଇବା ପାଇଁ ଏମିତି ଆଗକୁ ଭଲ ଭଲ ପ୍ରଚେଷ୍ଟା କରିବୁ। Thank you.
କାହିଁକିନା ବହୁତ କଷ୍ଟରେ ଆମେ ଆଜି ଖରାରେ ଦେଖିପାରୁଥିବେ କୋଉଭଳି ଭାବରେ ଖରାରେ ଆମେ ଭିଡ଼ିଓ ବନାଉଥିଲୁ। ତେଣୁକରି ଆପଣମାନେ ନିହାତି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଡମଣି ବ୍ଲଗ୍ସ ଚ୍ୟାନେଲଟାକୁ ସବସ୍କ୍ରାଇବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ମୋ ଗାଲକୁ ଭାଲୁ ଚାଟି ଦେଇଛି।
ପୁରା ଦେଖିପାରୁଥିବେ। ରେଡି, ଟାଟା।